ଯେଉଁ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଯେଉଁ ପାଳୁଖୋଳା ବ୍ରିଜଟି ରହିଛି, ସେ ବ୍ରିଜରେ ଦୁର୍ଘଟଣାଗ୍ରସ୍ତ ଘଟିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଲୋକାରଣ୍ୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବସ୍ ମଧ୍ୟରେ ଯେଉଁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ ଦିଗପହଣ୍ଡି ମେଡ଼ିକାଲକୁ ପଠାଯାଇଛି ଏବଂ ଗୁରୁତରମାନଙ୍କୁ ଆଉ ଯାହା ବ୍ରହ୍ମପୁର ମେଡ଼ିକାଲକୁ ପଠାଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଗଞ୍ଜାମ SP ମଧ୍ୟ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥାନ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି କିଭଳି ଭାବରେ ଯେଉଁ ରେସ୍କ୍ୟୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଉଦ୍ଧାର କରାଯିବ, ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ଯେଉଁ ଭିତରେ ଫସି ରହିଥିବା ଲୋକମାନଙ୍କୁ ବର୍ତ୍ତମାନ ମୃତ ଲୋକମାନଙ୍କୁ ଉଦ୍ଧାର ବର୍ତ୍ତମାନ ଚାଲିଛି ଏବଂ ଯେଉଁମାନେ ଆହତ ଅବସ୍ଥାରେ ଫସିକି ରହିଥିଲେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରି ବର୍ତ୍ତମାନ ଦିଗପହଣ୍ଡି ମେଡ଼ିକାଲକୁ ପଠାଯାଇଛି। ବର୍ତ୍ତମାନ ଆମ ସହିତ ଘଟଣାସ୍ଥଳରେ ଯେଉଁ ବସ୍ରେ ଯାତ୍ରା କରୁଥିଲେ ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କ ପରିବାର ଯାତ୍ରା କରୁଥିଲେ, କ'ଣ କହିବେ? କେଉଁଠୁ କେଉଁଠୁ ଯାତ୍ରା କରୁଥିଲେ, କିଏ କିଏ ଯାତ୍ରା କରୁଥିଲେ ଆପଣମାନେ?
ମୋ ସ୍ତ୍ରୀ, ମୁଁ ଆହୁରି ମୋ ପୁଅ, 8 ବର୍ଷର ପୁଅ। ଆମେ ଦିଗପହଣ୍ଡିରେ ଓହ୍ଲେଇଥାନ୍ତୁ, ରାୟଗଡ଼ାରେ ବସିଲି, ପୁରା ଗାଡ଼ି ପୁରା ଏପଟେ ସେପଟେ ଗଡ଼ି ହେଲା, ପୁରା ସ୍ପିଡ଼ ଥିଲା ଗାଡ଼ି, ଆଉ ସେସବୁ ଏମିତି ଭିତରେ ପଶିଲା ଗାଡ଼ି। ଆଉ କ'ଣ?
ତ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀ କେମିତି, କେଉଁଠି ଅଛନ୍ତି?
ବର୍ତ୍ତମାନ ଗାଡ଼ି ଭିତରେ ଅଛନ୍ତି, ବର୍ତ୍ତମାନ ବାହାରି ନାହାନ୍ତି ଆହୁରି।
ସ୍ତ୍ରୀ କ'ଣ ଅବସ୍ଥା?
ଅବସ୍ଥା ପୁରା ବାଡ଼ି ଭିତରେ ଅଛନ୍ତି ସାର୍।
ତ ବର୍ତ୍ତମାନ ପୁଅର ଅବସ୍ଥା କେମିତି?
ପୁଅକୁ ମୁଣ୍ଡକୁ ମାଡ଼ ବାଜିଥିଲା, ତାକୁ ଦିଗପହଣ୍ଡି ଆମର ଭାଇ ଆସିକି ନେଲେ, ତାକୁ ଟ୍ରିଟମେଣ୍ଟ କରାହେଲା।
ତ ଆମ ସହିତ ଯେଉଁ ଅନ୍ୟ ସମ୍ପର୍କୀୟ ଅଛନ୍ତି ତାଙ୍କ ମଧ୍ୟ ପଚାରିବା। ତାଙ୍କର ସମ୍ପର୍କୀୟ ବସ୍ ଯାତ୍ରା କରୁଥିଲେ, କ'ଣ କହିବେ? କିଏ ଯାତ୍ରା କରୁଥିଲେ ଆପଣ, କେତେବେଳେ କେମିତି କ'ଣ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଅଛି ଆପଣଙ୍କ ସମ୍ପର୍କୀୟ?
ଆଜ୍ଞା, ମୋ ମାଇଁ ଆସିଥିଲେ ରାୟଗଡ଼ାଠୁ, କାଲି ମୋର ବାହାଘର, ସେ ଆସୁଥିଲେ। ଜୀବିତ ଅଛନ୍ତି, ବାହାରି ନାହାନ୍ତି ଏବେ ଯାଏଁ, ଖାଲି ଗୋଡ଼ ଦୁଇଟା ଲାଗିଛି ବୋଲି କହୁଛନ୍ତି, ବାହାର କରୁନାହାନ୍ତି, ଲେଟ୍ କରୁଛନ୍ତି। 3ଟାରୁ ସେମିତି ଅଛନ୍ତି, 3ଟାରୁ ଶୁଣିଲୁ ଆଜ୍ଞା, ଆମେ ଶୁଣିକି ମୁଁ ସକାଳୁ ଆସି ପହଞ୍ଚିଲି, ସେମିତି ଦେଖୁଛି ବାହାର କରୁନାହାନ୍ତି।
ତ କେଉଁଠୁ କେଉଁଠୁ ଯାଉଥିଲେ ଆପଣ? ତାଙ୍କ ମାଇଁ ଆପଣ ଯାଉଥିଲେ?
ଆମର ଆଜ୍ଞା ଗୋଠଗାଁ, ରାୟଗଡ଼ାରୁ ଗୋଠଗାଁ ଆସୁଥିଲେ।
ଯାହା ଶୁଣୁଥିଲେ, ରାୟଗଡ଼ାରୁ ଗୋଠଗାଁ ଯାଉଥିଲେ ଯେଉଁ ସମ୍ପର୍କୀୟ ତାଙ୍କ ମାଇଁ ଯାତ୍ରା କରୁଥିଲେ ଏବଂ ବର୍ତ୍ତମାନ ଭିତରେ ବର୍ତ୍ତମାନ ଫସିକି ଅଛନ୍ତି। ବର୍ତ୍ତମାନ ସେମାନେ ଉଦ୍ଧାର କରାଯାଇପାରିନି, ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଘଟଣାସ୍ଥଳ ମିହିର ଜ୍ୟୋତି, OTV।